Namaste, Jay Jagannath. Government of Odisha, Office of Special Relief Commissioner, ଯାହାକି ଚିଠି ନମ୍ବର 107। ଆପଣ ଦେଖନ୍ତୁ ପିଲେ, ଚିଠି ନମ୍ବର 107, ଯାହାକି ଆପଣଙ୍କର ଡେଟ୍ 7/1/2022, ମିନ୍ସ ଗତକାଲି ରାତି 12ଟାରେ ଏହି ନ୍ୟୁଜ୍ଟି ଆସିଅଛି। ଯାହାକି ଚିଠି ନମ୍ବର 107ରେ କ'ଣ ଲେଖାଯାଇଅଛି ନା, whereas the state is passing through a critical stage of COVID-19 pandemic due to resurgence of COVID-19 in some part of the state, is necessary to strictly adhere to COVID-19 safety protocol to contain spread of the infection. Means ସେ କହୁଛି ଯେଉଁ ଆମେ କ୍ରିଟିକାଲ ଷ୍ଟେଜ ଦେଇ ଗତି କରୁଛେ, ମିନ୍ସ ଆମ ଭାରତ ବର୍ଷ, ଖାଲି ଭାରତ କହିଲେ ହବନି, ସାରା ବିଶ୍ୱ, ଯାହାକି ଗୋଟେ pandemic due to situation. Pandemic ଅର୍ଥ ଆମେ କହିବା ଏଠି କ'ଣ ବୁଝିଲେ ନା, ଯେଉଁ ଡିଜିଜଟି ସମ୍ପୂର୍ଣ୍ଣ କ'ଣ ହଉଛି ନା spread all over the world, okay? ଯାହାକି ଏଇ କୋଭିଡ-19 ଦ୍ୱାରା ଯେଉଁ ସିଚୁଏସନ ଦେଇ ଗତି କରୁଛି ଭାରତ ବର୍ଷ, ଏଇ ଭାରତ ସିଚୁଏସନକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଗୋଟେ କିଛି ସେଫ୍ଟି ପ୍ରୋଟୋକଲ ଧାର୍ଯ୍ୟ କରାଗଲା। ତ କାହାକୁ ଅଟକାଇବା ପାଇଁ ନା ସ୍ପ୍ରେଡ ଅଫ the infection. ଏଇ ଯୋଉ ଇନଫେକ୍ସନ ସ୍ପ୍ରେଡକୁ ଅଟକାଇବା ପାଇଁ ଗୋଟେ ପ୍ରୋଟୋକଲ ଧାର୍ଯ୍ୟ କରାଯାଇଅଛି, ଯାହାକି କ'ଣ ଡିକ୍ଲେୟାର କେବେ କରାଗଲା ନା ଜାନୁଆରୀ 5, ଜାନୁଆରୀ 5ରୁ ଡିକ୍ଲେୟାର କରାଯାଇଥିଲା। କେବେ ନା ଆପଣଙ୍କ କମିଂ ଯୋଉ 7th ତାରିଖରେ ବନ୍ଦ ହବା କଥା, କିନ୍ତୁ ତାହା କିଛି ସମୟ ପାଇଁ ଯେହେତୁ କ୍ଲାସ ଦଶମ ଠାରୁ ବା ବିଭିନ୍ନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପରୀକ୍ଷା ଥିବା ହେତୁ ତାହାକୁ 19 ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଗତକାଲିର ସିଚୁଏସନ ଯେଉଁ ମାତ୍ରାରେ ଯେଉଁ କୋଭିଡ-19 ବଢି ବଢି ଯାଉଛି, ସେ ସବୁକୁ କଣ୍ଟ୍ରୋଲକୁ ଆଣିବା ପାଇଁ କିଛି ପ୍ରୋଟୋକଲ ଧାର୍ଯ୍ୟ କରାଗଲା, ଯାହାକି କରାଯାଇଛି 19th ପରିବର୍ତ୍ତେ 10th January to onwards 1th February, means first February, 1 ଫେବୃଆରୀ 2022 ପର୍ଯ୍ୟନ୍ତ ଧାର୍ଯ୍ୟ କରାଗଲା। ଏବଂ ଏହି ସିଚୁଏସନରେ କ'ଣ କ'ଣ ଚାଲିବ ତ ଦେଖନ୍ତୁ, State government does hereby the promulgate the following condition. Promulgate ଅର୍ଥ ଆମେ କହିବା କ'ଣ ବୁଝିଲେ? To promote an idea or belief the knowledge. ତ କେଉଁ କେଉଁ କଣ୍ଡିସନ ରଖାଗଲା ନା କଣ୍ଡିସନ ରଖାଗଲା ଯେ ସାଧାରଣତଃ ଯେଉଁ ଆମେ କହିବା 10th ଜାନୁଆରୀରୁ ଯେଉଁ ଅନୱାର୍ଡସ ଫେବୃଆରୀ 1 ପର୍ଯ୍ୟନ୍ତ ଯାହା ଧାର୍ଯ୍ୟ କରାଗଲା, ସେଗୁଡ଼ିକ ଭିତରେ କ'ଣ କ'ଣ ରହିବେ ନା ସମସ୍ତ college, universities, technical educational institute ଏଇସବୁ ଜିନିଷ ରହିବେ, ଏକ୍ସେପ୍ଟ ମେଡିକାଲ କଲେଜ ବା ନର୍ସିଂ କଲେଜ। ଏଇସବୁ ଜିନିଷକୁ ଛାଡ଼ିଲା ପରେ ଯେଉଁ କଲେଜ ରହୁଛି, ୟୁନିଭର୍ସିଟି ରହୁଛି, ସ୍କୁଲ ରହୁଛି, ଟେକ୍ନିକାଲ ଏଜୁକେସନ ଇନଷ୍ଟିଚ୍ୟୁଟ ରହୁଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଠିକ ଅଛି। ନେକ୍ସଟ ନମ୍ବର 2ରେ କ'ଣ କରାଗଲା ନା college and university technical education ଯାହା ରହୁଛି, ସେ ସମ୍ପୂର୍ଣ୍ଣ ଭାବେ କ'ଣ କରାଯିବ ନା କଣ୍ଡକ୍ଟିଂ ଦ କ୍ଲାସ କରାଯିବ। କେମିତି ନା through the online or virtual video or alternative method to learning mode. ତ ଶିକ୍ଷା ପାଇଁ ଆମେ ଜୁମ୍ କ୍ଲାସ ହେଇପାରେ, ୟୁଟ୍ୟୁବ କ୍ଲାସ ହେଇପାରେ, ଅନଲାଇନ କ୍ଲାସ ହେଇପାରେ, ଭାର୍ଚୁଆଲ କ୍ଲାସ ହେଇପାରେ, ଭିଡ଼ିଓ କ୍ଲାସ ହେଇପାରେ, ଭିଡ଼ିଓ କନଫରେନ୍ସ ହେଇପାରେ, ସେଭଳି କ୍ଲାସ ହବ, କିନ୍ତୁ କୌଣସି ଭାବେ ଅଫଲାଇନ କ୍ଲାସ ହେଇପାରିବ ନା, is mostly ban. Number third କ'ଣ କୁହାଗଲା? ହଷ୍ଟେଲ ସଚ୍ ଏକାଡେମିକ ଇନଷ୍ଟିଚ୍ୟୁଟ ଯୋଉ ରହିଲେ, ସେ ସମ୍ପୂର୍ଣ୍ଣ ଭାବେ କ୍ଲୋଜ ରହିବ with effect from the, yes, 10th January 2022. Means ଏଇ ଯୋଉ ଜାନୁଆରୀ 10 ତାରିଖରୁ ସମ୍ପୂର୍ଣ୍ଣ ଆମେ କହିବା ଯେଉଁ କହିଲେ ଏଠି କ'ଣ ନା ଆପଣଙ୍କ ଯେଉଁ କଲେଜ ରହିଲା, ୟୁନିଭର୍ସିଟି ରହିଲା, ଟେକ୍ନିକାଲ ଏଜୁକେସନ ଇନଷ୍ଟିଚ୍ୟୁଟ ରହିଲା, ସ୍କୁଲ ରହିଲା, କଲେଜ ରହିଲା, ଏ ସମସ୍ତଙ୍କର ହଷ୍ଟେଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯିବ। ଠିକ ଅଛି। ଦେନ୍ ତାପରେ ନମ୍ବର 4ରେ କ'ଣ କୁହାଯାଉଛି ଦେଖନ୍ତୁ ପିଲେ, ଯୋଉ ଡିପାର୍ଟମେଣ୍ଟ କନକରେଣ୍ଟ ଡିପାର୍ଟମେଣ୍ଟ ଯୋଉ ରହିଲା, ଯାହାକି ଆମେ କହିବା କନକରେଣ୍ଟ ଅର୍ଥ ହଉଛି the feeling about the something department, ଯେ ଯେଉଁ ରହିଲା, ମିନ୍ସ ଆମେ କହିବା ଆକର୍ଡିଂ ଟୁ ଆମେ କହିବା ନର୍ସିଂ କଲେଜ, ମେଡିକାଲ କଲେଜ ବା ଆମେ କହିବା କିଛି ପାଥ ଲ୍ୟାବ କଲେଜ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଚାଲିବ। କେମିତି ନା according to guideline ଆମେ କହିବା ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଗ୍ରେସ ବା ପ୍ରୋସିଜର ମାଧ୍ୟମରେ ବା ଗାଇଡଲାଇନ ମାଧ୍ୟମରେ ସେ ସମ୍ପୂର୍ଣ୍ଣ ଭାବେ ସେଗୁଡ଼ିକ ଚାଲିବ। ଠିକ ଅଛି। ଦେନ୍ ଆପଣ କହୁଛି ଯଦିଓ ସ୍କୁଲ କଲେଜ ବନ୍ଦ ରହୁଛି, ପୁଣି କେମିତି ନା ଦେଖନ୍ତୁ, offline examination shall be allowed to continue as per program by the complying COVID appropriate behavior. Means ଯଦି ଆମେ କହିବା ଯଦି ଅଫଲାଇନ ଆମେ ଏକ୍ଜାମ କରୁଛେ ବା ଅଫଲାଇନ ମାଧ୍ୟମରେ ଏକ୍ଜାମ କରୁଛେ, ଆମେ କେମିତି ନା କିଛି ଆମେ ଟର୍ମ ଅଫ କଣ୍ଡିସନ ମାନିବା। ଓକେ, କେଉଁ କେଉଁ କଲେଜ ଗୁଡ଼ିକ ନା ନର୍ସିଂ, ମେଡିକାଲ କଲେଜ ବା ଯେଉଁ କଲେଜ ଗୁଡ଼ିକ ଖୋଲୁଛି, according government rule and regulation ଅନୁସାରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ବା ଯେଉଁ ଆମେ ମେଡିକାଲ କଲେଜ ବା ମେଡିକାଲ ରିଲେଟେଡ କଲେଜ ଗୁଡ଼ିକ ଖୋଲି ରହୁଛି, ସେଗୁଡ଼ିକରେ ମଧ୍ୟ ପରୀକ୍ଷା ହେବ, କିନ୍ତୁ according to step of condition ବା ଆକର୍ଡିଂ ଟୁ, ୟେସ୍, କରୋନା ସିଚୁଏସନକୁ ମେଣ୍ଟେନ କରିବାକୁ ଆଖି ଆଗରେ ରଖି। ଦେନ୍ କହୁଛି non teaching employees, college, university, technical education ସେଗୁଡ଼ିକ ରହିବ, କେମିତି ତାଙ୍କର ଗୋଟେ କ୍ଲାସ ହବ ବା ଡ୍ୟୁଟି ହବ କେମିତି ନା taking the online classes, academic, semi academic and administrative function ଆକାର ରହିବ। ଠିକ ଅଛି, ଯାହାକି ଏଗୁଡ଼ିକ ସବୁ କେମିତି ଚାଲିବ ନା ବାଇ ଦ ଥ୍ରୋ ଅନଲାଇନ। ଠିକ ଅଛି, ସେ କହୁଛି ଯୋଉ କୋଚିଂ ଇନଷ୍ଟିଚ୍ୟୁଟ କହୁଛି, ଅର୍ଗାନାଇଜେସନ କହୁଛି, ଇଣ୍ଡିଭିଜୁଆଲ ଅଫରିଂ କୋଚିଂ ସର୍ଭିସ କହୁଛି, ଯାହାକି ଆମେ କହିବା ଯୋଉ ଅଫଲାଇନ ମୋଡରେ ଚାଲିବ ନାହିଁ। କେମିତି ଚାଲିବ ନା ଫିଜିକାଲି କୋଚିଂ ଚାଲିବ ନାହିଁ ବା କ୍ଲାସ ଚାଲିବ ନାହିଁ। ଏଠି କେମିତି ହେବ ନା ଅନଲାଇନ, ଭାଇରାଲ ଅନଲାଇନ ଦ୍ୱାରା ହବ ବା coaching shall be promoted to continue। ଠିକ ଅଛି, ତଛଡ଼ା ଯଦି ଏଗୁଡ଼ିକୁ ଯୋଉ ଟର୍ମ ଆଣ୍ଡ କଣ୍ଡିସନକୁ ଯେଉଁମାନେ ନ ମାନିବେ ବା ଫୁଲଫିଲ କରିବେ ନାହିଁ, ଆକର୍ଡିଂ ଟୁ ଆକ୍ଟ 2005 ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି କିଏ କହିଛନ୍ତି? By the order to governor। ଠିକ ଅଛି ନା, ଚିଫ ସେକ୍ରେଟାରୀ ଅଫ ଓଡ଼ିଶା। ଠିକ ଅଛି, ଦେନ୍ ଆମେ କହିବା ଏଇ ଯୋଉ ନ୍ୟୁଜଟିକୁ ତମେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଏହା ନିଶ୍ଚିତ ଭାବେ, କାହିଁକି ନା ଏହା ନିଶ୍ଚିତ ଯାହାକି ଉପାଦାନ ଯୁକ୍ତ ବା ଆମେ କହିବା ଉପଯୁକ୍ତ, ଯାହାକି ଆମ ପାଇଁ କୋଭିଡ-19ରୁ କେମିତି ଦୂରେଇକି ରହିବା। ଠିକ ଅଛି, ଷ୍ଟେ ସେଫ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।